ଓଡିଶାରେ ହେବନି ମଦ ବ୍ୟାନ। ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ରାଜ୍ୟର ନୂଆ ସରକାରଙ୍କ ଏନେଇ କୌଣସି ଯୋଜନା ନଥିବା ସେ କହିଛନ୍ତି। ବୁଧବାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରାଜ୍ୟ ସରକାର ମଦ ବନ୍ଦ ହେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ରାଜ୍ୟରେ ପ୍ରଥମ କରି ଭାଜପା ସରକାର ଗଢ଼ିବା ପରେ ଆସନ୍ତା ଅଗଷ୍ଟ 15ରୁ ଓଡ଼ିଶାରେ ମଦ କାରବାର ନିଷିଦ୍ଧ ହେବ ବୋଲି କିଛି ଦିନ ତଳେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଏହାକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅସ୍ୱୀକାର କରାଯାଇଥିଲା। ଆଉ ଗୁରୁବାର ଅବକାରୀ ବିଭାଗ ତରଫରୁ ମଧ୍ୟ ମନ୍ତ୍ରୀଙ୍କ ବୟାନକୁ ଖଣ୍ଡନ କରାଯାଇଛି। ତେବେ ରାତିରେ ମଦ ବ୍ୟାନ ନେଇ ମନ୍ତ୍ରୀଙ୍କ ବୟାନ ଓ ସକାଳୁ ତାହାକୁ ବିଭାଗ ଦ୍ୱାରା ଖଣ୍ଡନ କରିବା, ତାହା ମଧ୍ୟରେ କୌଣସି ତାଳମେଳ ଖାଉନାହିଁ। ସୂଚନା ଥାଉ କି ମଦ ବ୍ୟବସାୟୀରୁ ରାଜ୍ୟ ସରକାର ମୋଟା ଅଙ୍କର ରାଜସ୍ୱ ସଂଗ୍ରହ କରୁଛନ୍ତି। ହେଲେ ଯଦି ମଦ ବନ୍ଦ କରିବ, ରାଜସ୍ୱହୀନତାର ଆଶଙ୍କା ରହିଛି। କାରଣ ମଦ ବିକ୍ରିରୁ 2024-25ରେ 10,000 କୋଟି ଟଙ୍କା ସରକାର ପାଇଥିବା ଜଣାପଡ଼ିଛି। ସେହିପରି 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ରାଜସ୍ୱ ଆଦାୟ କରାଯାଇଥିଲା। 2022-23ରେ 6455 କୋଟି ହୋଇଥିବା ବେଳେ 2021-22ରେ 5529 କୋଟି ଏବଂ 2020-21ରେ ରାଜସ୍ୱ ଆଦାୟ ହେଉଥିଲା 4053 କୋଟି। କୋଭିଡ-19 ସମୟରେ ମଦ ଦ୍ୱାରା ସରକାରଙ୍କ ରାଜସ୍ୱ ସଂଗ୍ରହ କ୍ଷତିଗ୍ରସ୍ତ ମଧ୍ୟ ହୋଇନଥିଲା। 2012-13ରେ 1,37,991 ଟଙ୍କା ରାଜସ୍ୱ ସଂଗ୍ରହ ହୋଇଥିବା ବେଳେ 2022-23ରେ ତାହା ବଢ଼ି 6455 କୋଟିରେ ପହଞ୍ଚିଥିଲା, ଯାହା ରାଜସ୍ୱ ସଂଗ୍ରହର 367% ବୃଦ୍ଧି ପାଇଥିଲା। ସର୍ବାଧିକ ରାଜସ୍ୱ ଭାରତ ନିର୍ମିତ ବିଦେଶୀ ମଦ ଓ ବିୟର ଅଧିକ ଟିକସ ଲଗାଇବା ଦ୍ୱାରା ଆସିଥାଏ। ତେବେ ବର୍ତ୍ତମାନ ଏହି ଘଟଣା ସାମ୍ନାକୁ ଆସିଲା ପରେ ମଦ ବନ୍ଦ ହେବାକୁ ନେଇ ଯେଉଁ ପ୍ରଶ୍ନବାଚୀ ଥିଲା, ତାହା ସ୍ପଷ୍ଟୀକରଣ ମିଳିଛି ଯେ ଓଡ଼ିଶାରେ ମଦ ବ୍ୟାନ୍ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।